ନମସ୍କାର। ଆଜି ନିର୍ବାଚନ ଘୋଟାଲା ସମ୍ପର୍କିତ ଏକ ଭିଡ଼ିଓ। ଏହି ଭିଡ଼ିଓଟି କୌଣସି ନ୍ୟୁଜ୍ ଚ୍ୟାନେଲ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଦେଖାଇବାକୁ କାହାର ସତ୍ସାହସ ନାହିଁ। ମୁଁ ଆପଣଙ୍କ କତିରେ ଏହି ନିର୍ବାଚନ ଘୋଟାଲା ସମ୍ପର୍କିତ ଖବରଟି କହିବାକୁ ଯାଉଛି। ତେଣୁ ଦୟାକରି ଏହି ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଏହି ମୋର ୟୁଟ୍ୟୁବ୍ ଚ୍ୟାନେଲ ମନୋଜ ଖିଲାରକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଦେବେ। ଘଟଣାଟି ଚଣ୍ଡୀଗଡ଼ ମେୟର ନିର୍ବାଚନ ର ଆସନ୍ତାକାଲିର ଖବର। ଆସନ୍ତାକାଲି ଚଣ୍ଡୀଗଡ଼ରେ ମେୟର ନିର୍ବାଚନ ଅନୁଷ୍ଠିତ ହେବାର ଥିଲା। ଏହା ପୂର୍ବରୁ 18 ତାରିଖରେ ନିର୍ବାଚନ ମେୟର ଚୁନାବ ନିର୍ବାଚନ ଅନୁଷ୍ଠିତ ହେବାର ଥିଲା। କିନ୍ତୁ ଏହା ରିଟର୍ଣ୍ଣିଂ ଅଫିସର, ପ୍ରିଜାଇଡିଂ ଅଫିସରଙ୍କ ଦେହ ଅସୁବିଧାର ଆଳ ଦେଖାଇ ଏହାକୁ ସେଇ 18 ତାରିଖରେ ନିର୍ବାଚନ ନ କରି ତାଙ୍କ ଶରୀର ଅସୁସ୍ଥ ହେତୁ ଆସନ୍ତା ଏହି ନିର୍ବାଚନକୁ 6 ତାରିଖରେ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଇଣ୍ଡିଆ ମେଣ୍ଟ ଏହା ବିରୁଦ୍ଧରେ ହାଇକୋର୍ଟକୁ ଯିବାରୁ ଆସନ୍ତାକାଲିକି ଦିନ ସ୍ଥିର ହୋଇଥିଲା, ଏହି ମେୟର ନିର୍ବାଚନ ଅନୁଷ୍ଠିତ ହେବ। ଏହି ଚଣ୍ଡୀଗଡ଼ରେ ଯେଉଁ ମେୟର ନିର୍ବାଚନ ଅନୁଷ୍ଠିତ ହୁଏ, ଏଥିରେ ଟୋଟାଲ 35ଟି କର୍ପୋରେଟ ସିଟ୍ ରହିଛି ଏବଂ ଜଣେ ସାଂସଦଙ୍କର ଭୋଟ ଦେବାର ଅଧିକାର ଅଛି ଏହି ନିର୍ବାଚନ ନିୟମର। ଏ ଟୋଟାଲ 36ଟା ଭୋଟ, 18ଟି ଭୋଟ, 19ଟା ଭୋଟ ଯିଏ ପାଇବ ସେ ମେୟର ପଦବୀରେ ନିର୍ବାଚିତ ହେବ। ହାଇକୋର୍ଟଙ୍କ ଝଟକା ପରେ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ମେୟର ନିର୍ବାଚନ ପୂର୍ବରୁ ଯେଉଁ କର୍ପୋରେଟ ମାନଙ୍କର ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଏଥିରେ ବିଜେପି ଦଳ 13ଟି କର୍ପୋରେଟ ଜିତିଥିବା ବେଳେ ଅକାଳୀ ଦଳର ଗୋଟାଏ କର୍ପୋରେଟ ଜିତିଥିଲା ଏବଂ ଆମ୍ ଆଦମୀ ପାର୍ଟି ସର୍ବାଧିକ 13ଟି କର୍ପୋରେଟ ଏଠାରେ ଜିତିଥିବା ବେଳେ କଂଗ୍ରେସର 7ଟି କର୍ପୋରେଟ ଏଠାରେ ଜିତିଥିଲା। ତେଣୁ ଇଣ୍ଡିଆ ଏବଂ ଏନଡିଏ ମଧ୍ୟରେ ଏହା ପ୍ରଥମ ଗୋଟିଏ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନକୁ ସଂଖ୍ୟା ଖେଳରେ ଏନଡିଏ ମେଣ୍ଟ କମ୍ ହେତୁ ଏହି ନିର୍ବାଚନକୁ କାରସାଦି କରି କିଭଳି ଭାବେ ଜିତି ହେବ, ସେଥିପାଇଁ ରୀତିମତ ଗୋଟିଏ ଷଡ଼ଯନ୍ତ୍ର ରଚନା କରାଯାଇଥିଲା। ଆସନ୍ତାକାଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଲା, ପ୍ରିଜାଇଡିଂ ଅଫିସର ଭାବେ ବିଜେପିର ମାଇନରିଟି ସେଲ୍ର ପୂର୍ବତନ ଅଧ୍ୟକ୍ଷଙ୍କୁ ପ୍ରିଜାଇଡିଂ ଅଫିସର ରୂପେ ନିୟୋଜିତ କରାଯାଇଥିଲା ଏବଂ ତାଙ୍କୁ ଷଡ଼ଯନ୍ତ୍ର ବିଷୟରେ କିଭଳି ଭାବେ ଏହି ନିର୍ବାଚନ ଏନଡିଏ ମେଣ୍ଟ ଜିତିବ, ବିଜେପି ମେୟର ହେବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ସରିଥିଲା। ଯେତେବେଳେ ଭୋଟ ଦେବାର ସମୟ ଆସିଲା, ସେତେବେଳେ ଏନଡିଏ ମେଣ୍ଟ ସପକ୍ଷରେ ଏନଡିଏର 14 ଜଣ, ଅକାଳୀ ଦଳର ଗୋଟିଏ ଭୋଟ 15 ଏବଂ ଚଣ୍ଡୀଗଡ଼ର ଯିଏ ସାଂସଦ ଅଛନ୍ତି, ମନୋନୀତ ସାଂସଦ, ତାଙ୍କୁ ଭୋଟ ଦେବାର କ୍ଷମତା ଅଛି। ତେଣୁ ତାଙ୍କ ଭୋଟକୁ ମିଶାଇ 16 ଖଣ୍ଡ ଭୋଟ ଏନଡିଏ ସପକ୍ଷରେ ପଡ଼ିଥିବା ବେଳେ ଯେତେବେଳେ ଆମ୍ ଆଦମୀ ପାର୍ଟିର 13 ଜଣ କର୍ପୋରେଟର ଏବଂ କଂଗ୍ରେସର 7 ଜଣ କର୍ପୋରେଟର, ମୋଟ ଇଣ୍ଡିଆ ମେଣ୍ଟର 20 ଜଣ କର୍ପୋରେଟର ଇଣ୍ଡିଆ ମେଣ୍ଟକୁ ଭୋଟ ଦେଲେ, ସେତେବେଳେ ନିର୍ବାଚନ ଏକପାଖିଆ ଭାବେ ଇଣ୍ଡିଆ ମେଣ୍ଟ ଜିତିଯିବା କଥା। କିନ୍ତୁ ସେହି ଷଡ଼ଯନ୍ତ୍ରର ସମୟ ଆରମ୍ଭ ହେଲା। ରିଟର୍ଣ୍ଣିଂ ବା ପ୍ରିଜାଇଡିଂ ଅଫିସର ଭାବେ ବିଜେପିର ଯେଉଁ ମାଇନରିଟି ସେଲ୍ର ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ଥିଲେ, ସେ କ୍ୟାମେରା ସମ୍ମୁଖରେ କିଛି ଜାଣିଶୁଣି ଭୋଟ ଦେଇଥିବା ଯେଉଁ କାଗଜ ଉପରେ ନିଜେ ନିଜେ କିଛି ଦସ୍ତଖତ କରି ସେଇ ଭୋଟକୁ କିପରି ନାକଚ କରିହେବ ତାହାର ସିଧାସଳଖ ସେ କ୍ୟାମେରା ସମ୍ମୁଖରେ କରୁଥିଲେ। ଯେତେବେଳେ ନିର୍ବାଚନ ସରିଗଲା, ପ୍ରିଜାଇଡିଂ ଅଫିସର ଅବିଶ୍ୱସନୀୟ ଭାବେ ଏନଡିଏ ମେଣ୍ଟ ବିଜେପିର ଯିଏ ମେୟର ପ୍ରାର୍ଥୀଙ୍କୁ ମେୟର ଭାବେ ନିର୍ବାଚନ ମାନେ ନିର୍ବାଚିତ ହୋଇଥିବା ଘୋଷଣା କରିଲେ ଏବଂ ଏହି ଇଣ୍ଡିଆ ମେଣ୍ଟର 8ଟି ଭୋଟ ନାକଚ ହୋଇଯିବା ଯୋଗୁଁ ଏନଡିଏର ମେୟର ନିର୍ବାଚିତ ହେଲେ ବୋଲି ପ୍ରିଜାଇଡିଂ ଅଫିସର ଘୋଷଣା କଲେ। ଏହା ମଧ୍ୟରେ ଖୁବ୍ ଜୋରରେ ପାଟିମୁଣ୍ଡ ହେଲା, କାରଣ ଏସବୁ କ୍ୟାମେରା ସମ୍ମୁଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହେଉଥିଲା। ତଥାପି ଏହି କ୍ୟାମେରା ସବୁରେ ଏହି ଭିଡ଼ିଓ ସବୁ ରେକର୍ଡ଼ିଂ ମଧ୍ୟ ହେଇଛି। କିଛି ସୋସିଆଲ ମିଡ଼ିଆରେ ଏହି ଚଣ୍ଡୀଗଡ଼ ନିର୍ବାଚନର ମେୟର ନିର୍ବାଚନର ଭିଡ଼ିଓ ମଧ୍ୟ ଘୁରି ବୁଲିଛି, ଆପଣ ଚାହିଁଲେ ଦେଖିପାରିବେ। କାଲି ର ଘଟଣା ଇଏ। ତେଣୁ ବର୍ତ୍ତମାନ ଯେତେବେଳେ ଅସାଧୁ ଉପାୟରେ, ଷଡ଼ଯନ୍ତ୍ର ଉପାୟରେ ପ୍ରିଜାଇଡିଂ ଅଫିସର ଏନଡିଏର ସଂଖ୍ୟା କମ୍ ସତ୍ତ୍ୱେ ମେୟର ଭାବେ ଏନଡିଏର ପ୍ରାର୍ଥୀଙ୍କୁ, ବିଜେପିର ପ୍ରାର୍ଥୀଙ୍କୁ ମେୟର ନିର୍ବାଚିତ ଘୋଷଣା କଲେ, ସେତିବେଳେ ସେହି କକ୍ଷରେ ଖୁବ୍ ଜୋରରେ ହଙ୍ଗାମା ସୃଷ୍ଟି ହେଲା, ପରିସ୍ଥିତି ଅଣାୟତ୍ତ ହେଲା। ଏହା ମଧ୍ୟରେ ଅସାଧୁ ମେଣ୍ଟ ଯୋଗୁଁ ଏହାକୁ ବହିଷ୍କାର କରିବା ପାଇଁ ସେମାନେ ଘୋଘା କରି ବହିଷ୍କାର କରି ଇଣ୍ଡିଆ ମେଣ୍ଟର କର୍ପୋରେଟ ମାନେ ବାହାରକୁ ପଳେଇ ଆସିଲେ। ସେମାନେ ଆଜି ସୁଦ୍ଧା କ'ଣ ତାଙ୍କର ହାଇକୋର୍ଟ ଯିବେ କି କ'ଣ କରିବେ, ଆଇନଗତ ଦୃଷ୍ଟି ସେମାନେ ବିଚାର କରୁଥିବେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଆମେ ସବୁଆଡ଼େ ତ ଦେଖୁଛୁ ଯେ ବିଜ୍ଞାପନ, ଟିଭି, ମିଡ଼ିଆ, ନ୍ୟୁଜ୍ ସିରିଏଲ ଠୁ ଲଗେଇକି ପ୍ରତ୍ୟେକରେ ଆଡ଼୍ ଆଉଛି, ବିକଶିତ ଭାରତ, 80 କୋଟି ଲୋକଙ୍କୁ ଖାଦ୍ୟ ସୁରକ୍ଷା ମାଗଣା ଦିଆଯାଉଛି, ଅନେକ ଯୋଜନା ବିଷୟରେ ପ୍ରଚାର କରାଯାଉଛି। ତଥାପି ଏତେ ନିର୍ବାଚନକୁ ଡର କାହିଁକି? କ'ଣ ଆବଶ୍ୟକ? କ'ଣ ବିରୋଧୀ ଦଳ ଯେକୌଣସି ନିର୍ବାଚନ ଜିତିଥିବ, ଯେମିତି ମହାରାଷ୍ଟ୍ରରେ ସରକାରକୁ ଭାଙ୍ଗି ଦିଆଗଲା, ମଧ୍ୟପ୍ରଦେଶକୁ ନିର୍ବାଚିତ ସରକାରକୁ ଭାଙ୍ଗି ଦିଆଗଲା, ଯେମିତି ବିରୋଧୀ ମେଣ୍ଟକୁ ଇଡି ସିବିଆଇର ଡର ଲଗେଇକି, ଯେମିତି ଜେଲରେ ଭର୍ତ୍ତି କରିବାର ଭୟ ଲଗେଇକି ଯେଭଳି ଭାବେ ବିରୋଧୀକୁ ମେଣ୍ଟକୁ ହତାଶ କରାଯାଉଛି, ଏହା କ'ଣ ପ୍ରକୃତରେ ଗଣତନ୍ତ୍ରର ଶାସନ? ଗଣତନ୍ତ୍ରର ଏଇ 26 ଜାନୁଆରୀ ଦିନ ସାରା ଭାରତରେ ଆମେ ଗଣତନ୍ତ୍ର ଶାସନର ଡିମିନ ପିଟୁଛେ। ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ବାହାରକୁ ଯାଉଛନ୍ତି, ଆମର ବିଶାଳ ଗଣତନ୍ତ୍ର ଭାରତର ବୋଲି ସେଠାରେ ଜୋରରେ ଚିତ୍କାର କରି କହୁଛନ୍ତି, ଗର୍ବର ସହିତ କହୁଛନ୍ତି। କିନ୍ତୁ ଗଣତନ୍ତ୍ରର ମାନେ କ'ଣ ଏଇଆ? ଏଠାରେ ପ୍ରଶ୍ନ ଉଠୁଛି, ଯେତେବେଳେ ଇଭିଏମ୍ ବ୍ୟାନ୍ କରିବା ପାଇଁ ଦିଲ୍ଲୀରେ, ସାରା ଦେଶରେ ଗୋଟିଏ ସୋସିଆଲ ଅର୍ଗାନାଇଜେସନ ସହିତ ଅନେକ ରାଜନୈତିକ ଦଳ ଇଭିଏମ୍ ବ୍ୟାନ୍ କରିବା ପାଇଁ ଦାବି କରୁଛନ୍ତି, ସେତେବେଳେ କ୍ୟାମେରା ସମ୍ମୁଖରେ ବ୍ୟାଲଟ ପେପରରେ ଭୋଟ ହେଇ ମଧ୍ୟ 20ଟା ଭୋଟ ପାଇ ଇଣ୍ଡିଆ ମେଣ୍ଟକୁ କାଲି ମାନେ ବିଜୟୀ ଘୋଷଣା କରାଗଲା ନାହିଁ। ତାଙ୍କୁ ଅସାଧୁ ମେଣ୍ଟ କରି ସଂଖ୍ୟା କମ୍ ଥାଇ ଏନଡିଏ ମେଣ୍ଟର ବିଜେପି ପ୍ରାର୍ଥୀ ମେୟରକୁ ଘୋଷଣା କଲା। ତେଣୁ ଆପଣମାନେ ବିଚାର କରନ୍ତୁ, ଏହା କେତେ ଦୂର ଠିକ୍। ଏଥିପାଇଁ ଆମେ ସମସ୍ତେ ଯାହା ବିରୋଧୀ ଦଳ ଅଭିଯୋଗ କରୁଛି, ହୁଏତ 2024 ଶେଷ ନିର୍ବାଚନ ହେଇପାରେ, ତାହା ହିଁ ହେବାକୁ ହୁଏତ ବେଶୀ ସମୟ ଲାଗିନପାରେ। ଏ କଥାର ମଧ୍ୟ ସତ୍ୟତା ଏହି ଘଟଣାରୁ ପ୍ରମାଣିତ ହେଉଛି। ନହେଲେ କାହିଁକି ଏଭଳି କେବେ ଦେଖାଯାଇନଥିଲା। ଦୀର୍ଘ 70 ବର୍ଷ ଶାସନ କାଳରେ ଅନେକ ଦଳ ମଧ୍ୟ ଶାସନ କରିଛନ୍ତି, ସେମାନେ କେବେ ଏତେ ପରିମାଣରେ ଇଡିର ବ୍ୟବହାର କରିନାହାନ୍ତି, ସେମାନେ କେବେ ବିରୋଧୀ ଦଳକୁ ସିବିଆଇ ଦ୍ୱାରା ଭୟ କରିନାହାନ୍ତି, ସେମାନେ କେବେ ନିର୍ବାଚନ ଅଧିକାରୀକୁ ନିଜ ସପକ୍ଷରେ ରଖିବା ପାଇଁ ଚେଷ୍ଟା କରୁନାହାନ୍ତି। କାହିଁକି ଶାସକ ଦଳକୁ ସବୁ ସିଷ୍ଟମ, ସବୁ ପିଓସିରେ, ସବୁ କ୍ଷେତ୍ରରେ ତାଙ୍କର ମାନେ ପୁରା ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, ପୁଣି ଅନ୍ୟାୟ ଭାବରେ? ବିଚାର ଆପଣମାନେ କରନ୍ତୁ। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ମୁଁ ଏଇ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆଜି ଯାଏ କହିଛି, କୌଣସି ଭୁଲ ତଥ୍ୟ ଆପଣମାନଙ୍କୁ ଆଜି ଯାଏ ଦେଇନାହିଁ କିମ୍ବା ଆଗକୁ ମଧ୍ୟ ଦେଇବି ନାହିଁ। ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲଟି ମୁଁ ଖୋଲିଛି, ଲୋକମାନଙ୍କୁ ସତ କଥା ଯେଉଁଟା ମାନେ ନ୍ୟୁଜ୍ ଚ୍ୟାନେଲ କିମ୍ବା ଲୋକଲୋଚନକୁ ଯେଉଁ ତଥ୍ୟ, ଯେଉଁ ସମ୍ବାଦ ଆସିପାରୁନାହିଁ, ଏହା ମୋର ପ୍ରୟାସ। ତେଣୁ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ, କମେଣ୍ଟ କରନ୍ତୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।